Hello friends, good afternoon. ଆଉ ଇହାଦେ ଟାଇମ୍ ହେଇଗଲାନ 2 ବଜିଗଲାନ, ତ ସେଥିର୍ଲାଗି ଗୁଡ୍ ଆଫ୍ଟରନୁନ୍ କହିଲି। ଆଉ ଆଜ୍ ଦିନ ହଉଛେ ରବିବାର ଆଉ ତାରିଖ ହଉଛେ 14 ମାର୍ଚ୍ଚ। ଆଉ ଇହାଦେ 2 ବଜିଗଲାନ। 2 ବଜେ ମୁଇଁ ଆଜି ଆପଣମାନଙ୍କୁ ଭଏସ୍ ଓଭର୍ ଦଉଛେଁ। ଆଉ ଏ ଭିଡ଼ିଓ ହଉଛେ ଶୁକ୍ରବାର ଦିନର ଭିଡ଼ିଓ, ଏଇଟା ସକାଳର ଭିଡ଼ିଓ ଏ। ଚାଉଳ ଲଗେଇ ଦେଇଛେଁ ଆଉ ଚାହା ବି ବନା ସରିଗଲାନ। ଆଉ ଇନ ଆଜି ନେଇକେ ସ୍କୁଲ ଯିବେ ତ ହେପି ନିପି ରୁଟି ବନଉଛେଁ। ରୁଟି ବନାଲେ ଖାଇକରି ଯିବେ ଆଉ ଫିର୍ ଖାଇ ଛୁଟି ଆସିଲେ ଭାତ ଖାଇବେ। ତ ଘେ ଲେଖା ଏଇଟା ଫିର୍ ସ୍କୁଲ ଖୋଲିଲାନ, ତ ପଢ଼ି ଯିବେ ବେଲେ ତାକର୍ ଲାଗି ଟିକେ ଯାହା ହଉ ସକାଳୁ ନା ବନାଲେ ନା ହୁଏ। ଆଉ ଖାଇ ଛୁଟି ଫେର୍ ଆସବେ। ଆଉ ଯଦି ଖାଇ ଛୁଟି ନା ଆସୁଥିତେ, 10 ବଜେ ଛୁଟି ହେଇଯାଇଥିଲେ ନିକେ ଏକେସାର ଭାତ ଖାଇକରି ଯାଇଥିତେ। ତ 11 ବଜେ ଛୁଟି ହେବା କହିଲେ ବେଲେ ଇନ ମୁଇଁ ରୁଟିକେ ଚିଟକି ନେମି, ଅଟା ଚିଟକି ନେମି, ଘେ ରଖିନେମି ଆଉ ତାପରେ ଅଟାକେ ବେଲମି ରୁଟି ସେକବାର୍ ଲାଗି। ଆଉ ଇନ ଦେଖୁନ୍, ରୁଟି ବି ସେକି ସାରି ନେଲିନ। ଆଉ ଏହା ଚିନିକା ମୁଇଁ ଆଲୁ ପାତଲଘଣ୍ଟା ବନାମି। ସବୁଆଡ଼େ ଜିନିଷ୍ ପତ୍ର ପେହେରେଛେ, ସିଆଡ଼େ ଭାତ ଛାନିକରି ବି ରଖିନେଇଛେଁ। ତ ହେନ୍ତା ହେସି ହରବର ତରବର କାମ ଥିଲା ଦିନେ। ଦେଖୁନ୍, ତେଲ୍ ଦେଇନେଲି ଆଉ ଆଲୁ ପାତଲଘଣ୍ଟା ଯେନ୍ତା ଚଟକା ବନାସନ୍ ନିକେ ହେନ୍ତା ଚଟକା ବନାମି। ତେଲ୍, ସୁରସୋ, ମିର୍ଚା ଦେଇନେମି, ପାତଲଘଣ୍ଟା ଦେଇକରି ସନ୍ତୁଲି ନେମି, ରସିଙ୍ଗା ପତର୍ ଟିକେ ଦେଇକରି। ତ ଆଉ ଚଟନି ପତର୍ ସେଟା ଟିକେ ଟିକେ ପଡ଼ିଥିଲେ ନିକା ପୁରା ଟେଷ୍ଟ ଆହୁରି ଅଧିକ ହେଇଯାଏସି ଟିକେ। ତ ଏଇଟା ଭିଡ଼ିଓ ଟିକେ ସ୍ପିଡ଼ କରି ନେଇଛେଁ, କେତେ ଏତେ ଲମ୍ବା କର୍ମି ବୋଲିକରି। ତ ଆପଣମାନେ ଦେଖୁନ୍। ଆଉ ଇଟା ତ ଏଇ ରେସିପି ଆପଣମାନେ ସବୁବେଲେ ଜାନିଛନ୍ କେନ୍ତା ରାନ୍ଧସୁଁ ଆଲୁ ପାତଲଘଣ୍ଟା ଚଟକା ଯେ, ତ ନାଇଁ ବେଶୀ ଇଏ କରି ଦେଖି। ଆଉ ଆପଣମାନେ ଦେଖୁଛନ୍ ବି, ଇନ ସ୍ପିଡ଼ କରି ନେଇଛେଁ ଟିକେ। ତ ଏଟାକେ ଇହାଦେ ଚଟକା ବନେଇ ନେମି ଆଉ ତାପରେ ବନେଇ ବୁନା ନେମି, ଖାଇବାର୍ ପିଇବାର୍କେ ଦେମି, ସମସ୍ତେ ଖାଇବେ ପିଇବେ। ଯେ ଭାତ ଖାଇବେ ଖାଇବେ, ଯେ ରୁଟି ପାତଲଘଣ୍ଟା ଖାଇବେ, ରୁଟି ଆଉ ଆଲୁ ପାତଲଘଣ୍ଟା ତୁନ୍ ଖାଇବେ ତ ଖାଇବେ। କାଁ କାଟା କହି ନଉଛେଁ, ସରି। ତ ଖାଇ ଖୁଆ ନେବେ ଆଉ ସ୍କୁଲ ଯିବେ। ଆଉ ତାପରେ ମୁଇଁ ବାକି କାମ ନିପଟେଇ କରି, ବାକି କାମ ବେଲେ ଯେତେ ଖୁରି ଗିନା ଥିବା ସବୁ ଧୁଆ ରେତା ମଜା କରି କରି, ଘର ଦ୍ୱାର ବନ୍ଧା ଚତରା କରି କୁରା କରି ତାପରେ ଗାଧେଇ ଯିମି। ତ ଇଟା ସାଙ୍ଗେ ସପୋର୍ଟ କରିନେଲେ ତାପରେ ଇହାଚିନି ଆପଣମାନଙ୍କର ସାଙ୍ଗେ ଆସିଲେ କଥା ଲାଗମି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ମୋର ବହୁତ ସାରା ଆଶୀର୍ବାଦ ଓ ଭଲ ପାଇବା। ମୁଇଁ ସଞ୍ଜୁ ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍ ବାଘ ଫ୍ୟାମିଲିକେ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲସେ ଥିବେ। ଆଉ ଆଜ ଦିନ ହେଇଗଲାନ ଶୁକ୍ରବାର, ତାରିଖ ହେଇଗଲାନ 12 ତାରିଖ ଆଉ ଟାଇମ୍ ଇହାଦେ ହେଇଗଲାନ 9:30। ଆଉ ମୁଇଁ ଗାଧି ପୁଧା କରି ଆଜ ଆସିକରି ତାର୍ ମାନେ କିଛି ଖାନା ପିନା ନ ହୁଏ, ଖାଇମା। ଆଉ ଇହାଦେ ଚାହା ଗରମ କରୁଥିଲି ଆଉ କିନି ମୋବାଇଲରେ ପଡ଼ିଗଲା ଚାହା ଗରମଟା। ତ ଭିଡ଼ିଓ କେନ୍ତା କେନ୍ତା ହେବା ବୋଲିକରି ଏଇଟା ଟ୍ରାଏ କରୁଥିଲି ଯେ ହଉଛେ, ବାକି ଅଫ୍ କରିନେଲି ଘେ। ଆଉ ତାପରେ ଆପଣମାନଙ୍କର ସାଙ୍ଗେ ଏଇଟା କଥା ଲାଗୁଛେ। ଆପଣମାନେ ଦେଖିପାରୁଥିବେ, ଚାହା ରୁଟି ତରକାରୀ ଖାଇବାର୍ ଲାଗି ବାଢ଼ି ନେଇଛେଁ ଆଉ ଚାହାଟା ପଡ଼ିଯାଇଛେ। ତ ମୋବାଇଲଟା ସାଙ୍ଗେ ପାଖେ ରଖିନେଇଥିଲି ଆଉ ଚାହାଟା ଓହ୍ଲଉଥିଲି, ତାର୍ ମାନେ ଖାଲି ହାତେ, କପଡ଼ା ନାଇଁ ଧରି। ତ ଚଟ୍ କଲା ବେଲେ ଛାଡ଼ିଦେଲି, ମୋବାଇଲ ଉପରେ ପଡ଼ିଗଲା। ତ କେନ୍ତା ହେବା ଯେ କି ଜାନି, ବାକି ଖୁଲିଥିଲି ଘେ। ଆଉ ଏହା ଚିନିକା ଫିର୍ ଭିଡ଼ିଓଟେ କରୁଛେଁ ତ ହଉଛେ ଭିଡ଼ିଓ, ବାକି ପରେ କେନ୍ତା ହେବା ଯେ। ତ ମୁଇଁ ନାସ୍ତା ଟିକେ କରିନେସି। ମୋର୍ ନାସ୍ତାରେ ଅଛି। ଆଜି କରେଣ୍ଟ ନାଇନ, ପୁରା ରାତୁ ହେଲାନ କରେଣ୍ଟ ନାଇନ ଯେ ନିକେ, ରାତୁ ପୁରା କରେଣ୍ଟ ନାଇନ, ସବୁ ଅନ୍ଧାର ଅନ୍ଧାର ଲାଗୁଛେ ଆଜି। ଏଇଟା ସ୍କାଇଲାଇଟ୍ର ଦେଖିପାରୁଥିବେ, ସ୍କାଇଲାଇଟ୍ର ଫକ୍ସ ଟିକେ ଆସୁଛେ, ଉଙ୍କିଆ ଦିଶୁଛେ। ଆଉ ଅଛି ତରକାରୀ ଆଉ ରୁଟି। ଆଜି ଏଇଟା ରୁଟି ବନେଇଥିଲି, ତ ଭାତ ଯୁଡ଼େ ବାଗିର ଅଛି, ତ ଭାତ ନାଇଁ ଖାଇନ, ରୁଟିକେ ଖାଇନେସି ଆଜି, ସବୁଦିନ ସମାନ ନାଇଁ ଯେ। ଆଉ ଚାହା ଦେଖିପାରୁଥିବେ, ଚାହା ପଡ଼ିଗଲା। ତ ମୋବାଇଲ ଇନ ରଖିନେଇଥିଲି, ଚଲେଇ ନେଇଥିଲି, ଭିଡ଼ିଓ କୀର୍ତ୍ତନ ଗୁଟେ ଦେଖୁଥିଲି, ତ ଶୁଣୁଥିଲି ଗା, ଦେଖୁଥିଲି ବି ଶୁଣୁଥିଲି ବି, ବେଲେ ପଡ଼ିଗଲା ମୋବାଇଲ। ମୋବାଇଲ କହୁଛେ, ମୋବାଇଲ ଉପରେ ଚାହାଟା ପଡ଼ିଗଲା। ଦେଖୁଁ ଆଜି କାଣା କାଣା ତାର୍ ମାନେ ଇଏ ହଉଛେ ଯେ। କାଲି ଲାଇନ୍ ନାଇଁ ଥାଇ ଯେ ନିକେ ରାତି ବିଲକୁଲ ବି ନାଇଁ ଶୁଇ, ମାନେ ପୁରା ଏନ୍ତା ଇଏ ହେଇଯାଉଛେ। ଆଉ ଭଲ୍ ନାଇଁ ଲାଗ୍ଲା ବାଗିର୍ ଲାଗୁଛେ ଟିକେ, ମନ୍ ଟିକେ ଆଜ୍ ଭଲ୍ ନାଇଁ ଲାଗ୍ବାର୍ ବି। ତ ହେସି ଦିନେ ଦିନେ ହେନ୍ତା, ତ କାଁ କର୍ମା, କେତେ ଲୋକ୍ ବୁଝି ପାରସନ୍, କେତେ ଲୋକ୍ ବୁଝି ନାଇଁ ପାରନ୍। ତ ଠିକ୍ ଅଛେ, ମୁଇଁ ନାସ୍ତା ଟିକେ କରିନେସି ଆଉ ତାପରେ ଆପଣମାନଙ୍କର୍ ସାଙ୍ଗେ ଫିର୍ କଥା ଲାଗୁଛେଁ, କାଣା କାଣା କରୁଛେଁ। ଆଉ ଆଜ୍ ଆପଣମାନଙ୍କୁ ଫିର୍ ରେସିପିଟେ ମୁଇଁ ସେୟାର କର୍ମି, ସେଟା ପରେ ଆପଣମାନଙ୍କର୍ ସାଙ୍ଗେ ସେୟାର କର୍ମି। ମଝିରେ ଫିର୍ ଆପଣମାନଙ୍କର୍ ସାଙ୍ଗେ କଥା ଲାଗମି, କାଣା କାଣା କର୍ମି କାଣା ନାଇଁ ଯେ, ଆଉ ଡାଇରେକ୍ଟ ତାପରେ ଇଏ କର୍ମି। ତ ଠିକ୍ ଅଛେ ଫ୍ରେଣ୍ଡସ୍, ମୁଇଁ ଖାନା ପିନା ଟିକେ କରିନେସି। ଆପଣମାନଙ୍କର ସାଙ୍ଗେ କଥା ଲାଗି ସାରିକି କରେଣ୍ଟଟା ଆସିଗଲା। ରାତୁ ନାଇଁ ଆସିଥାଇ ପୁରା କରେଣ୍ଟ, ପୁରା ଯେନ୍ ହଇରାଣ ହେଇକରି କେଲ୍ ଶୁଇଛୁଁ ଯେ କହେନ। ମଶା ଯେନ୍ତା ଗରମ ବି, ଆପଣମାନେ ଆମର୍ ଘର୍ ଦେଖିପାରୁଥିବେ। ତାର୍ ମାନେ ପୁରା କେହନି ଆଡ଼େ ଝରକା ଝୁରକି କିଛି ନାଇଁନ, ପୁରା ଚୁଟି ହେଇକରି ଅଛି ବେଲେ ନିକେ।
ଆଉ ଫ୍ୟାନ୍ ବି ଚଲୁଛେ ବହୁତ ସ୍ପିଡ଼, ରାତି ଚଲା ହେଇଥିଲା ଫ୍ୟାନ୍। ତ ମୁଇଁ ଯାଏସି ପାଏନ୍ ଟିକେ ଭରି ନେମି ବୋରିଂ ନ, ପାଏନ୍ ଟିକେ ଭର୍ମା ଯାଉଁ, ଏଲେ ଖାନା ପିନା ଟିକେ କର୍ମା ଆଉ ରନ୍ଧା ବଢ଼ା କର୍ମା। ତ ଚାର୍ଜ ବି ନାଇଁ ଥାଇ। ଆଉ ପେନ୍ ଯିମା ତାପରେ ଆରେ ଘରକେ ପେନ୍ ଟିକେ ଯିମି, ପଡ଼ୁଛେ ଯାହିଁ ତାହିଁ ପେନ୍। ହ୍ୟାଲୋ ଫ୍ରେଣ୍ଡସ୍, ଖାନା ପିନା ସରିଗଲା। ଲାଇନ୍ ଆସିଲା କି ପେନ୍ ଭରଲି, ଆପଣମାନେ ଦେଖିଲେ। ଆଉ ତାପରେ ପେନ୍ ଗଲି ଆରି ଘରକେ ଖାଇନେଲି, ପେନ୍ ଭରିକରି ଆଇଲି, ଖାଇଲି ରୁଟି ଆଉ ତରକାରୀ। ଆଉ ତାପରେ ପେନ୍ ଭରି ଗଲି, ପେନ୍ ଭରିକରି ଆଇଲି, ଖାଇଲି ପିଇଲି। ଆଉ ତାପରେ ଗଲି ମୁଇଁ କେତେ ଥର ଆଜି ବାର ବାର କହିନି, କାଣା କାଣା କହୁଛେଁ ମୋର୍ ବି ସୁର୍ ନାଇଁ ହେବା। ତାପରେ ଗଲି ପେନ୍ ଗଲି ଆରି ଘରକେ ପେନ୍ ଆନଲି। ଆଉ ତାପରେ ଇହାଦେ ରାନ୍ଧମି। ବହୁତ ଦିନୁ ଆଜ୍ ପାଇଛୁଁ, ଆଉ ତାର୍ମାନେ ଠିକ୍ ଦିନେ ପାଇଛୁଁ। ତାର୍ମାନେ କହ ତ ମୁଇଁ ତାର୍ମାନେ ଯେନ୍ ଦିନେ ନାଇଁ ଖେନିକେ ସେଦିନେ ମିଲେ, ବାକି ମୁଇଁ ଯେନ୍ ଦିନେ ଖାଏସି ସେଦିନ ନାଇଁ ମିଲେ। ତ ଏଜ୍ ମୁଇଁ ଖାଏସି, ଏଜ୍ ଶୁକ୍ରବାର ବି ଆଗରୁ ନାଇଁ ଖାଉଥାଇ, ଆଉ ଏବେ ଖାଉଛେଁ। ତ କଞ୍ଚା ଚିଙ୍ଗ୍‌ରି ବହୁତ ଦିନୁ ମିଲିଛି, ୱାହ ଟେଷ୍ଟି ଲାଗ୍ସି ଯେନ୍ ଟେଷ୍ଟି ପୁରା କହନାଇନ। ତ ବହୁତ ଦିନ ଖୋଜୁଥିଲି ବି, ତାର୍ ମାନେ ମୁଁ ତ ମାଛ ମାଂସ ବନ୍ଦ ଏ, ଦିହି ଭଲ୍ ନାଇନ ଯେ, ବାକି ଚିଙ୍ଗୁଡ଼ିଟା ଖାଇଲେ ବି ଚଲ୍ବା। ଚିଙ୍ଗ୍‌ରି ତାହେଲେ ରାନ୍ଧମି ଆଜନି, ଆପଣମାନେ ଦେଖିବେ ମୁଇଁ କେନ୍ତା ରାନ୍ଧମି। ଫ୍ରାଏ ନାଇଁ କରେ, ଶୁଖା ନାଇଁ କରେ, ଟିକେ ଚପଚପା ଟାଇପ୍ର କର୍ମି, ଯେନ୍ଟାକି ଭାତେ ଭଲ୍ ଲାଗ୍ସି। ତ ମସଲା ଟିକେ ଟିକେ ଥିବା ଆଉ ସେନ୍ତା ରାନ୍ଧମି। ତ ମୁଇଁ କେନ୍ତା ରାନ୍ଧୁଛେଁ ଚାଲୁନ୍ ଦେଖ୍ମା। ଆଉ ଏନ୍ତା ହିଁ ରାନ୍ଧସି ମୁଇଁ ଦେଖି।
ଆଉ ମୁଇଁ ଇନ ରାନ୍ଧମି ବରି ଚିଙ୍ଗ୍‌ରି ପାତଲ୍ଘଣ୍ଟା। ବରି ଯୁଡ଼େ ଦେମି ଚିଙ୍ଗ୍‌ରି ତୁଁ। ତ ଚିଙ୍ଗ୍‌ରି ଟିକେ କମ୍ ଲାଗ୍ଲା, କମ୍ ବେଲେ ନାଇଁ, ଆଉ ବରି ଗୁଟେ ଗୁଟେ ପଡ଼ିଥିଲେ ଭଲ୍ ଲାଗ୍ସି ଚିଙ୍ଗ୍‌ରି ତୁଁ, କଞ୍ଚା ଚିଙ୍ଗ୍‌ରି ହଉ କିମ୍ବା ଶୁଖା ଚିଙ୍ଗ୍‌ରି ହଉ। ତ ବେଶୀ ନାଇଁ ଦେଇ, ଦେଖିପାରୁଥିବେ ଆପଣମାନେ ବି 7ଟା କି 6ଟା ଦେଇଛେଁ ବରି। ଆଉ ଇତିରେ ହଁ 7ଟା କି କେତେ ଅଛେ, ଆଉର୍ ହେତିର୍ ଅଧା ଗଲେ ନେଇକେଁ ତାର୍ ମାନେ ହେତିର୍ ଅଧା ସେ ଉଇଲ୍ ଶାଗ୍ ବି ରାନ୍ଧ୍ମି ବେଲେ ଉଇଲ୍ ଶାଗ୍ ତ ଲଗାମି। ବେଶୀ ନାଇଁ ଦେସି ବରି, ବରି ନାଇଁ ବି ଖାନ୍, କିଏ ଟିକେ ଖାଏବା, କିଏ ରଞ୍ଚି ଖାଏବା। ଆଉ ଦେଖୁନ୍ ଇଟା ଇତୁ ଲଗାମି ଇହାଚିନିକା ଚିଙ୍ଗ୍‌ରି, ତେଲ୍ ଗରମ୍ ହେଇଗଲା। ଆଉ ଇନ ଦେଖିପାରୁଥିବେ, ଦେଖୁନ୍ ଚିଙ୍ଗ୍‌ରିକେ ଲଗେଇନେଲି। ଇଟା 5 ମିନିଟ୍ ଭାଜି ନେମି, ତାର୍ ମାନେ ଲାଲ୍ ଲାଲ୍ ହେବାର୍ ଯାକ୍। ଚିଙ୍ଗ୍‌ରିର କଲର୍ ଦେଖିପାରୁଥିବେ ଆପଣମାନେ କେନ୍ତା ଦିଶଲାନ ଯେ, ତାର୍ ମାନେ ଭାଜି ନେଲି କି 5 ମିନିଟ୍ ଭାଜି ନେଲି କି ଦେଖୁନ୍, ଲାଲ୍ ଲାଲ୍ ହେଇଗଲା ଚିଙ୍ଗ୍‌ରି। ତ ଇଟା ଇହାଦେ ଉଲଚି ନେମି, ଗୁଟେ ଗିନାଟାକେ ଉଲଚି ନେମି। ଆଉ ତାପରେ ଏତୁ ନେଇକେ ମସଲା ଇ କଷମି। ଆଉ ଇନୁ ମୁଇଁ ଦେଇଛେଁ ମସଲା ସୁର୍ଷୋ, ଲେସୁନ୍, ମିର୍ଚା। ଆଉ ସେ ମସଲା କଷି ହେଇଯିବା କି ତାପରେ ମୁଇଁ ପାତଲ୍ଘଣ୍ଟା ଯୁଡ଼େ ଲଗେଇନେମି। ଆଉ ସେ ପାତଲ୍ଘଣ୍ଟା ବି ଭଲସେ ସିଝିଯିବା କି ତାପରେ ସେ ଚିଙ୍ଗ୍‌ରିକେ ବରିକେ ଲଗେଇକରି ପାଏନ୍ ଟିକେ ଢାଲି ନେମି। ଆଉ ଇନ ଦେଖୁନ୍ କଢ଼େଇ ଟିକେ କଲା ଦିଶୁଛେ, କଲା ଦିଶୁଛେ ବେଲେ ନିକେ ଏଥୁ ସକାଲେ କାଣା ଟିକେ କରିଥିଲି ତ ବୋଧେ, ହଁ କାଣା ଟିକେ ଭାଜିଥିଲି ବେଲେ ନିକେ ସେଟାକେ ଧୋଇନେଲି ଆଉ ସେଥି ରାନ୍ଧୁଛେ। ତ ଇଟା କଲା ଦିଶୁଛେ ଟିକେ କଢ଼େଇ। ଆଉ ଏଥୁ ତେଲ୍ ଦେଖୁନ୍ ଦେଇନେଲି। ଆଉ ଇହାଚିନି ଏଇଟା ଦେଖୁନ୍, ଏଇଟା ସୋରଷୋ ମସଲା ଏ, ସୋରଷୋ, ଲେସୁନ୍ ଓ ମିର୍ଚା ଗ୍ରାଇଣ୍ଡିଙ୍ଗ କରାହେଇଛେ। ଆଉ ଏଥୁ ଦେମି ଇହାଚିନିକା ହଲ୍ଦି। ଆଉ ତେଲେ ଦେଲେ ଟିକେ କଲର୍ ବଢ଼ିଆ ଆଏସି ବସନ୍, କିନ୍ତୁ ମୁଇଁ ମସଲା ତ ଦେଇ ନଉଛେଁ। ଆଉ ଟିକେ ସୋରଷୋ ଦେଖିବେ ତ ଗ୍ରାଇଣ୍ଡିଙ୍ଗ କଲେ ନେଇକେଁ ତାର୍ ମାନେ ଜଲ୍ଦି କଲା ଗ୍ରାଇଣ୍ଡିଙ୍ଗ କରିନା ହୁଏ, ସେଟା ରହିଯାଏସି ଗୁଟା ଗୁଟା। ବେଲେ ପାଏନ୍ ଟିକେ ଜାଦା ଦେଇଥିବ ବେଲେ ନିକେ ଘାଏ ଘାଏ ଗ୍ରାଇଣ୍ଡିଙ୍ଗ ହେଇଯାଏସି। ଆଉ ପାଏନ୍ ଟିକେ ଶୁଖା ରହିଯିବା ବେଲେ ଜଲ୍ଦି ନାଇଁ ହୁଏ କି କେନ୍ତା ଯିବ। ମୋର୍ ଗ୍ରାଇଣ୍ଡର୍ ତ ହେନ୍ତା ହେସି, ବାକି କେନ୍ତା ହେ ଯେ ହେ ଜାର୍ ହେନ୍ତା ହେସି। ଲେକିନ୍ ଇ ଜାର୍ଟା ଅଲଗା ଘିନା ହେଇଥିଲା, ଆଉ ଯେନ୍ଟା ପୁରା ତାର୍ ମାନେ ସେ ଗ୍ରାଇଣ୍ଡର୍ ସେଟ୍ରୁ ହେଇଥିଲା ସେଟା ଭାଙ୍ଗି ଯାଇଛେ ଟିକେ, ତ ସେଥିର୍ ଇଟା ଅଲଗା ଜାର୍ଟେ ଘିନା ହେଇଛେ। ଆଉ ଏଇଟା ଦେଖୁନ୍, ଏଥୁ ପାତଲ୍ଘଣ୍ଟା ଯୁଡ଼େ ଦେଇନେଲି। ଆଉ ଇନ ଇହାଦେ ନୁନ୍ ଟିକେ ଲଗେଇନେମି। ନୁନ୍ ଟିକେ ଲଗେଇନେଲେ ପାତଲ୍ଘଣ୍ଟା ଜଲ୍ଦି କଲା ସିଝିଯିବା ଆଉ ଜଲ୍ଦି ହେଇଯିବା। ଏଟାକେ ଏନ୍ତା ନିକେ 5 ମିନିଟ୍ ଭାଜି ନେବାରେ। ଆଉ ସୋରଷୋ ମସଲା ଦେଖିବେ ତ ବେଶୀ ଭାଜିଲେ ଭଲ୍ ନାଇଁ ଲାଗି, ଆଉ କମ୍ କମ୍ ଭାଜିଛ ବେଲେ ଭଲ୍ ଲାଗ୍ସି। ଆଉ କଲର୍ ବି ଟିକେ ଚେଞ୍ଜ ହେଇଗଲାନ, ଦେଖିପାରୁଥିବେ। ଆଉ ଇଆଡ଼େ ନିକେ ମୁଇଁ ଇଟା ଚାଉଲ୍କେ ଲଗେଇ ନେଇଛେଁ, ଆଉ ଭାତ୍ ଟିକେ ଟିକେ ଭଲ୍କି ବସ୍ଲାନ, ତାର୍ ମାନେ ଟିକେ ଟିକେ ଜଣା ଯାଉଛେ। ତ ଜଷ୍ଟ ଲଗେଇଛେଁ, ସେଟାକେ ବସେଇ ନେଲି ଆଉ ଚାଉଲ୍କେ ଲଗାଲି। ଆପଣମାନଙ୍କୁ ମୁଇଁ ସେଟା କ୍ୟାମେରାରେ ନାଇଁ ଦେଖେଇନ, ଆଉ ଏଇଟା ଦେଖୁନ୍, ଭାଜି ହେଇଗଲାନ ଟିକେ। ପାତଲଘଣ୍ଟା ନିକେ କେନ୍ତାଟା ଗୁଟେ ଏଇଟା ଏଇଥର ଆନିଛନ୍ ଯେ ନିକେ ସେ ତାର୍ ସେ ଯେନ୍ ଢେଣ୍ଟି ରହିସି, ହେ ସାଇଡ଼୍କେ ନିକେ ଏଇଟା ରହିଯାଉଛେ, କଞ୍ଚା ରହିଯାଉଛେ। ଏଇଟା ମିଟ୍ ମସଲା ଟିକେ ଦେଇନେଲି, ଟେଷ୍ଟ ଆସ୍ବା ବୋଲିକରି ଟିକେ। ଆଉ ଏଟାକେ ଫେର୍ ଏନ୍ତା ଟିକେ ବାଗିର୍ ଘାଣ୍ଟି ସାଣ୍ଟି ନେମି। ଦେଖୁନ୍, ନିହାତି ସେ ଚିଙ୍ଗୁଡ଼ିକେ ଦେଇନେମି ଯେନ୍ ଭାଜିକି ରଖିଥିଲି ଗିନାଟାକେ। ଆଉ ଆପଣମାନଙ୍କର୍ ସାଙ୍ଗେ ମୁଇଁ ଇଟା ସେୟାର ନାଇଁ କରିଥାଇ ତେଲ୍ ଇଟା ମାନେ ଇ ଚିଙ୍ଗୁଡ଼ି ରେସିପିଟା ମୁଇଁ ଏନ୍ତା ରାନ୍ଧିଛେଁ। ଇଟା ନି କେନ୍ତା ଶୁଖା ଭାଜିଲେ ବି, ତାର୍ ମାନେ ଏନ୍ତା ଶୁଖା ଫ୍ରାଏ କଲେ ବି ଭଲ୍ ଲାଗ୍ସି। ବାକି କଞ୍ଚା ଚିଙ୍ଗୁଡ଼ି ଏ ତ ଟିକେ ଚୁପଚୁପିଆ କରି କଲେ ମସଲା ତ ଭଲ୍ ଲାଗ୍ବା ବୋଲି ବରି ଦେଖୁନ୍ ଚାରିଟା ନ ଖାଲି ଦେଲି, ବେଶୀ ବରି ନାଇଁ ଦେଇ। ଆଉ ଏଇଠୁ ଇହାଚିନିକା ନିକେ ପେନ୍ ଟିକେ ଦେଇନେମି। ତ ଚଟ୍ ପେନ୍ ଏ, ଆପଣମାନେ ଦେଖିପାରୁଥିବେ ହାବା ଉଠୁଛେ। ତ ହେ ଗ୍ରାଇଣ୍ଡର୍ ଜାର୍ରେ ମସଲା ଟିକେ ଲଟକିଲା ଭଳି ହେଇଥିଲା ବେଲେ ହେତୁ ପାଏନ୍ ଢାଲି ନେଲି ଆଉ ହେଟା ପାଏନ୍ଟା ଦେଇନେଲି। ଆଉ ପେନ୍ ଟିକେ ବେଶୀ ଦେଲା ବାଗିର୍ ଲାଗୁଛେ, ବେଶୀ ନାହିଁ, ହେଟା ଟିକେ ଫୁଟିଯିବା କି ମୁଇଁ ଓହ୍ଲେଇ ନେମି। ତାର୍ ମାନେ ମୁଇଁ ଚପଚପା ରଖ୍ମି, ଶୁଖା ନାଇଁ କରେ। ଆଉ ହେଟା ଫୁଟବାର୍ ଟାଇମ୍ରେ ନେଇକେ ମୁଇଁ ଇଆଡ଼େ ଉଇଲ୍ ଶାଗ୍ ରାନ୍ଧ୍ମି। ଉଇଲ୍ ଶାଗ୍ ରାନ୍ଧ୍ମି ତ ଇନ ବାଇଗନ୍କେ ପହେଲା କାଟି ନଉଛେଁ, ବାଇଗନ୍ ଟିକେ ସିଝେଇ ନେମି। ଆଉ ଉଇଲ୍ ଶାଗ୍କେ କାଟୁଛେଁ। ଏଇଟା ସେ ଗୁରୁବାର ଦିନର୍ ବଜାରରୁ ଆନିଥିଲି, ଆପଣମାନେ ତ ଦେଖିଲେ ବି ସେଦିନ ଗଲା ବ୍ଲଗ୍ରେ ଥୁଆ ଥୁଇ କଲି ଯେ। ଆଉ ନାଇକେ ହେଇ ଗୁରୁବାର ଦିନ ନଏଲତା ଶାଗ୍କେ ରାନ୍ଧଲି, ଖଡିଲି ବେଲେ ଉଇଲ୍ ଶାଗ୍କେ ଆଉ ନାଇଁ ରାନ୍ଧି। ତ ତାର୍ ମାନେ ଆପଣମାନଙ୍କୁ କହିଛେଁ ବି ଗୁଟେ ଗୁଟେ ତାର୍ ମାନେ ରାନ୍ଧସି। ଆଉ ଏଇଟା ଚଟନି ପତ୍ର ଟିକେ ଦେଇନେଲି ଦେଖୁନ୍। ଆଉ ଦେଖୁନ୍ କେତେ ବଢ଼ିଆ ହେଇଛେ, ଭଲ୍ ଦିଶୁଛେ, ଟେଷ୍ଟି ଦିଶୁଛେ। ତ ଏଥି କଲର୍ ମସଲା ମୁସଲି ନାଇଁ ଦେଇ କିଛି। ଆଉ ଏଇଟା ଶାଗ୍ ରାନ୍ଧବାର୍ ଲାଗି ତ କରେଇଥୁ ପାଏନ୍ ଲଦେଇ ନେଲି ଆଉ ବାଇଗନ୍କେ ଟିକେ ସିଝେଇ ନେଇଛେଁ। ଆଉ ବାଇଗନ୍ ସିଝିଗଲା, ତାପରେ ସିଝିଗଲା କି ଭାତ୍କେ ଛାନି ନଉଛେଁ। ଆଉ ଭାତ୍ ଛାନି ନେମି ଆଉ ଶାଗ୍କେ ଖଡି ନେମି, ତାର୍ ମାନେ ସନ୍ତୁଲି ନେମି ସୋର୍ଷ, ଲେସୁନ୍, ମିର୍ଚା ଦେଇକରି। ଆଉ ଉଇଲ୍ ଶାଗ୍ର ରେସିପି ତ ଆପଣମାନଙ୍କୁ ଆଗରୁ ସେୟାର କରିଛେଁ। ଆପଣମାନେ ଯଦି ମୋର୍ ଭିଡ଼ିଓ ଆଗରଟା କିଏ କିଏ ନୁହେଁ ଦେଖବାର୍ ତେଲେ ବେଲେ ଆପଣମାନେ ଯାଇକରି ମୋର୍ ହୋମ୍ ପେଜ୍କେ ଯାଇକରି, ମୁଇଁ ତ ଡିସ୍କ୍ରିପ୍ସନ୍ରେ ଗୁଟେ ବି ଲିଙ୍କ୍ ନାଇଁ ଦେବାର୍, ବାକି ଆପଣମାନେ ହୋମ୍ ପେଜ୍କେ ଯାଇକରି ମୋର୍ ସବୁ ଭିଡ଼ିଓ ମାନେ ଦେଖିନେବେ ଆଗରଟା ମାନେ। ଆଉ ଏଇଟା ଦେଖୁନ୍, ଉଇଲ୍ ଶାଗ୍କେ ଲଗେଇ ନେଲି। ଆଉ ସବସ୍କ୍ରାଇବ୍ ଯଦି କିଏ କିଏ ନୁହେଁ କରବାର୍ ତେଲେ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ତାର୍ ପାଖେ ଥିବା ବେଲ୍ ଆଇକନ୍କେ ବି ଦବେଇ ନେବେ, ଯେନ୍ଥିର୍ ଲାଗି କି ଆପଣମାନଙ୍କର ପାଖକେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରବା। ଆପଣମାନେ ଅପଲୋଡ଼ କରି ସାରମି କି ଆପଣମାନଙ୍କର ନିକେ ଭିଡ଼ିଓଟା ପହଞ୍ଚିଯିବା ଆଉ ଆପଣମାନେ ଦେଖିବେ। ତ ଫ୍ରେଣ୍ଡସ୍, ଠିକ୍ ଅଛି, ଆମେ ଭିଡ଼ିଓକେ ଇନୁ ଏଣ୍ଡ କରମି। ଯଦି ମୋର୍ ଭିଡ଼ିଓ ଭଲ୍ ଲାଗଲା ବେଲେ ଲାଇକ୍ଟେ କରବେ ଆଉ କେହି ଯଦି ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ପ୍ଲିଜ୍ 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 ସବସ୍କ୍ରାଇବ୍ କରିନେବେ ଆଉ ତାର୍ ପାଖେ ଥିବା ବେଲ୍ ଆଇକନ୍କେ ଦାବି ନେବେ। ଆଉ ଏଇଟା ଦେଖୁନ୍, ରାନ୍ଧି ସାରି ଦେଲି ଆଉ ତାପରେ ଘର ଦ୍ୱାର ଟିକେ ବନ୍ଧେଇ ନେଉଛେଁ ଆଉ ଇନ ମୁଇଁ ଭିଡ଼ିଓକେ ଏଣ୍ଡ କରୁଛେଁ। ତ ଠିକ୍ ଅଛେ ଫ୍ରେଣ୍ଡସ୍, ରହିଲି, ବାଏ ବାଏ।